ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନାରେ ଅସଂଖ୍ୟ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 19 ଦିନ, ମାଘ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 1 ତାରିଖ ରବିବାର। ଆଜି ସୂର୍ଯ୍ୟୋଦୟ ସକାଳ 6ଟା 25, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 35। ଆଜି ତିଥି ପୂର୍ଣ୍ଣିମା ରାତି 3ଟା 40 ପରେ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା। ଆଜିର ରାଶି କର୍କଟ। ଆଜିର ନକ୍ଷତ୍ର ପୁଷ୍ୟା, ରାତି 11ଟା 58 ପରେ ଅଶ୍ଳେଷା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହୁଥିବାରୁ ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବେ ରାତି 3ଟା 40 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ପୂର୍ଣ୍ଣମୀରେ ଏକଦୃଷ୍ଟି ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଆମିଷ ଏବଂ ତୈଳ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 10ଟା 8, ଦିନ 1:23ରୁ 1:52, ସନ୍ଧ୍ୟା 6ଟା 27ରୁ ରାତି 9ଟା, ରାତି 12ଟାରୁ ରାତି 1:36 ଏବଂ ରାତି 3ଟା 12ରୁ ରାତି 3ଟା 50 ପର୍ଯ୍ୟନ୍ତ ହେଉଥିବାରୁ ଆପଣ ସେ ସମୟରେ ଯାତ୍ରା ଏବଂ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ଥିବାରୁ ଆପଣ ଦୂରଯାତ୍ରା ବେଳେ ସତର୍କ ରହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ପଡ଼େ, ତାହେଲେ ହନୁମାନଙ୍କ ପାଖରେ 7ଟି ନାଲିଆ ଫୁଲ ଅର୍ପଣ କରି ହନୁମାନ ଚାଳିଶା ପାଠ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପ୍ରାପ୍ତ ହେବ। ଅପରପକ୍ଷରେ ଆଜି ଆପଣଙ୍କର କିଛି ବ୍ୟକ୍ତିଙ୍କ ସହ ମାନ ମନାନ୍ତର ହେବ, ବନ୍ଧୁ ବିଦ୍ୱେଷ ଏବଂ ଆପଣଙ୍କର କୌଣସି ଅତି ଘନିଷ୍ଠ ଲୋକ ସହିତ ମନାନ୍ତର ଯୋଗୁଁ ଆପଣ ଆଜି ଦିନଟି ମନ ଭଲ ରହିବ ନାହିଁ। କିନ୍ତୁ ଆଜି ଆପଣଙ୍କର କିଞ୍ଚିତ ଅର୍ଥ ଲାଭ ହେବ। ପାଖ ପଡ଼ୋଶୀଙ୍କ ସହ କଳହର ସୂତ୍ରପାତ ହୋଇପାରେ। ଘରର ଜମିଜମା ବା ଘରର ସୀମାକୁ ନେଇ କୌଣସି ବ୍ୟକ୍ତି ଆପଣଙ୍କ ସହ ଗଣ୍ଡଗୋଳ ବା ଝାମେଲା କରିବାର ସମ୍ଭାବନା ଥିବାରୁ ଆପଣଙ୍କ ଆବଶ୍ୟକ ପଡ଼ିଲେ କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣ ଦିନଟି ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। କାହାକୁ କଟୁବଚନ କୁହନ୍ତୁ ନାହିଁ ବା କାହା କଟୁବଚନ ପ୍ରତି ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ସହିତ ମାନମନାନ୍ତର ହେବାର ସମ୍ଭାବନା ରହିଛି ଏବଂ ସହକର୍ମୀମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିନପାରନ୍ତି। ଆଜି ଆପଣଙ୍କର ସମାଜରେ ପ୍ରତିପତ୍ତି ସାମାନ୍ୟ ହ୍ରାସ ପାଇବ। ରାଜନୈତିକ ପୃଷ୍ଠଭୂମି ଥିବା ଲୋକଙ୍କର ଆଜି ଦଳୀୟ ବିଭେଦ ବା ଦଳୀୟ ମନାନ୍ତର ହେବାର ସମ୍ଭାବନା ରହିଥିବାରୁ ଆପଣ ଟିକେ ସତର୍କ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2 ଏବଂ 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଯୋଗୁଁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ ବା ଯଦି ଦୂରଯାତ୍ରା ନିହାତି ଆପଣଙ୍କର କରିବାର ଆବଶ୍ୟକତା ଥାଏ, ତାହେଲେ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଯାତ୍ରା ପୂର୍ବରୁ ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିନ୍ତୁ ଶୁଭଫଳ ଆପଣଙ୍କୁ ମିଳିପାରେ। କିନ୍ତୁ ଆଜି ଆପଣଙ୍କର ଟିକେ ନିଜର ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ ଏବଂ କୌଣସି ଏକ ଉତ୍ସବାନୁଷ୍ଠାନରେ ଆପଣଙ୍କର ଆଜି କାହା ସହିତ ହଠାତ୍ ଦେଖା ହୋଇ ତାଙ୍କ ସହିତ ବୈରଭାବ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଦୂରଯାତ୍ରା ବେଳେ ନିଜର ଜିନିଷପତ୍ର ପ୍ରତି ଯଦି ସତର୍କ ନ ରହିବେ, ତାହେଲେ ଦ୍ରବ୍ୟହାନି ହେବାର ସମ୍ଭାବନା ରହିଛି। ଚୋର ଭୟ, ଅଗ୍ନି ଭୟ ଇତ୍ୟାଦି ଆଜି ରହିଥିବାରୁ ଆପଣ ଟିକେ ସତର୍କ ଅବଲମ୍ବନ କରନ୍ତୁ। କିନ୍ତୁ ଅପରପକ୍ଷରେ ଆଜି ଆପଣ ସମାଜରେ ସମ୍ମାନିତ ହେବେ। ଆଜି ଆପଣ କୌଣସି ଏକ ଉତ୍ସବ ଅନୁଷ୍ଠାନରେ ନିଶ୍ଚିତ ଯୋଗ ଦେବେ ଏବଂ ସୁଖାଦ୍ୟ ପ୍ରାପ୍ତି ଯୋଗ ରହିଛି। ଆଜି କାର୍ଯ୍ୟାଳୟରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ସହକର୍ମୀମାନେ ଆପଣଙ୍କୁ ମଧ୍ୟ ସମ୍ମାନ ଦେଖାଇବେ। କୌଣସି ସରକାରୀ କର୍ମ ଚାକିରିରେ ଗୋଟେ ଶୁଭ ସମ୍ବାଦ ଆଜି ଆପଣ ପାଇବାର ସମ୍ଭାବନା ରହିଛି। ଆଜି ବନ୍ଧୁବର୍ଗରେ ଆପଣ ସମ୍ମାନିତ ହେବେ। କୌଣସି ନୂତନ ବନ୍ଧୁ ଆଜି ଆପଣଙ୍କ ଘରକୁ ଆଗମନ କରିପାରନ୍ତି ଏବଂ ଯଦି ଆପଣଙ୍କ ପିଲାମାନଙ୍କର ବୈବାହିକ ସମ୍ପର୍କ ଥାଏ, ତାହେଲେ ଆଜି ଆପଣ କିଛି ଅଗ୍ରଗତି କରିବେ। କିନ୍ତୁ ଆପଣ ଆଜି କାହା ସହିତ କୌଣସି ଚୁକ୍ତି କରନ୍ତୁ ନାହିଁ ବା ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ଆପଣ ସେଥିରୁ ବିରତ ରୁହନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ଅସ୍ଥିର ରହିବ। ଆଜି ଆପଣ କୌଣସି କଥାରେ ନିଜର ସ୍ପଷ୍ଟ ମତ ପ୍ରତିପାଦିତ କରିପାରିବେ ନାହିଁ। ଯଦି ଆପଣ କୌଣସି ଆଜି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ପରିବାର ବା ବନ୍ଧୁମାନଙ୍କ ସହିତ ମିଳିତ ଭାବରେ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କର ମନର ବ୍ୟାକୁଳତା ଅନ୍ୟମାନଙ୍କ ପାଇଁ ପରିହାସର କାରଣ ହୋଇଥିବାରୁ ଆପଣ ନିଜର ମନୋଭାବ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ନଥିରେ କୌଣସି ତ୍ରୁଟି ଉପସ୍ଥିତ ଅଧିକାରୀଙ୍କ ଦୃଷ୍ଟିଗୋଚର ହେବା ଫଳରେ ସେ ଆପଣଙ୍କୁ ତାଗିଦ କରିପାରନ୍ତି। ଆଜି ଆପଣଙ୍କର ସମାଜରେ ମଧ୍ୟ ମାନ ସମ୍ମାନ ଯଦିଓ ପୂର୍ବବତ ରହିବ, ତଥାପି ଆପଣଙ୍କର କଥାର ଅସାମଞ୍ଜସ୍ୟତା କିଛି ଲୋକଙ୍କ ପାଇଁ ପରିହାସର କାରଣ ହୋଇପାରେ। ଆଜି ଦିନଟି ଆପଣ ଯଦି ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ମଙ୍ଗଳଦାୟକ ହେବ। ଆଜି ଆପଣ ପାଖରେ ଗୋଟିଏ ସବୁଜ ରଙ୍ଗର ରୁମାଲ ରଖି ଯାତ୍ରା ଆରମ୍ଭ କରନ୍ତୁ ବା ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ତାହା ଆପଣଙ୍କ ପାଇଁ ଯଥେଷ୍ଟ ମଙ୍ଗଳଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣଙ୍କର ଆଜି ସର୍ବକାର୍ଯ୍ୟରେ ଆପଣ ଜୟଲାଭ କରିବେ ଏବଂ ଆପଣଙ୍କର ଆଜି ଅନେକ ଜାଗାରେ ଥିବା ପୂର୍ବ ଶତ୍ରୁତା ମିତ୍ରତାରେ ପରିଣତ ହୋଇଯିବ। ଆଜି ଆପଣ କୌଣସି ସଭା ସମିତିକୁ ନିମନ୍ତ୍ରିତ ହେବେ, ସମ୍ମାନିତ ହେବେ, ସୁଖାଦ୍ୟ ପ୍ରାପ୍ତି ହେବ, ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ଆଜି ଆପଣ ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବେ ବା କିଣିବା ପାଇଁ ଯୋଜନା ନିଶ୍ଚିତ ଭାବରେ କରିବେ। ଆପଣଙ୍କର ଆଜି ପାଖ ପଡ଼ୋଶୀ ବନ୍ଧୁବାନ୍ଧବ ପାଖେ ସମ୍ମାନ ଯଥେଷ୍ଟ ବଢ଼ିଯିବ। ସର୍ବୋପରି ଆଜି ଆପଣଙ୍କର କିଛି ଅର୍ଥଲାଭ ହେବ। ଯଦି ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବ ବା ଆପଣ କୌଣସି ଜରୁରୀ କାମରେ କିଛି ଟଙ୍କା ଋଣ କରିବାର ସମ୍ଭାବନା ରହିଥିବାରୁ ସେଥିପାଇଁ ଆପଣ ମନଟା ଭଲ ରହିବ ନାହିଁ। ଆପଣଙ୍କର ଆଜି କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ ନାହିଁ। ଅତୀତରେ କରୁଥିବା କାର୍ଯ୍ୟ ଆଜି ତାହା ପୂର୍ଣ୍ଣାଙ୍ଗ ହେବ ନାହିଁ ଏବଂ ଯେଉଁ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିବେ ତାହା ମଧ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ଗୋଟେ ବାଧା ଅନୁଭବ କରିବେ, ଯାହାକି ଆପଣ ମନକୁ ଭରାକ୍ରାନ୍ତ କରିବ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇବେ। ଆଜି ଆପଣଙ୍କର ଘରେ କୌଣସି ଦ୍ରବ୍ୟ ହାନି ବା କୌଣସି ଦ୍ରବ୍ୟ ଆପଣ ହଠାତ୍ ନ ପାଇବାରୁ ମନ ବିଚଳିତ ହୋଇଯାଇପାରେ, କିନ୍ତୁ ଆଜି ଆପଣଙ୍କ ଧୈର୍ଯ୍ୟ ରଖନ୍ତୁ ଏବଂ ଈଶ୍ୱର ମନନଶୀଳ ହୁଅନ୍ତୁ। ଆପଣ ଅନେକ ଅସୁବିଧାରୁ ଆଜି ନିଶ୍ଚିତ ଭାବରେ ମୁକୁଳି ଯିବେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଥିବାରୁ ଆପଣ ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରନ୍ତୁ, କିଛି ଶୁଭଫଳ ପାଇପାରନ୍ତି। କିନ୍ତୁ ଆଜି ଆପଣଙ୍କର ଘରେ କୌଣସି ଦ୍ରବ୍ୟ ଆପଣ ଖୋଜି ହଠାତ୍ ନ ପାଇ ମନ ବିଚଳିତ ରହିବ। ପରେ ଅବଶ୍ୟ ଆପଣ ସେଇ ଜିନିଷଟି ନିଶ୍ଚିତ ପାଇବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବେ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ତାହା ଆଜି ଆପଣ ନିଶ୍ଚିତ ଭାବରେ ସଫଳ ହେବ। ଆପଣଙ୍କର ଆଜି କୌଣସି ଦୂରବନ୍ଧୁ ଆପଣଙ୍କ ଘରେ ପହଞ୍ଚି ଶୁଭବାର୍ତ୍ତା ପ୍ରଦାନ କରିବେ ବା ଆପଣ ଆଜି କୌଣସି ଶୁଭବାର୍ତ୍ତା ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କର ଯଦି ପିଲାମାନଙ୍କର ବିବାହ ସମ୍ପର୍କୀୟ ପ୍ରସ୍ତାବ ଥାଏ, ତାହେଲେ ଆଜି ଆପଣ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଷ୍ପତ୍ତି ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଅପରପକ୍ଷରେ ଆଜି ଆପଣଙ୍କର ପିଲାମାନଙ୍କର କୌଣସି ଏକ ଶୁଭ ସମାଚାର ଆପଣ ମନକୁ ଉତ୍ଫୁଲ୍ଲିତ କରିବ। ପାରିବାରିକ ଜୀବନ ଭଲ ରହିବ। ରାଜନୈତିକ ପୃଷ୍ଠଭୂମି ଥିବା ଲୋକମାନଙ୍କ ପାଇଁ ଦିନଟି ଭଲ। ବ୍ୟବସାୟରେ ଆପଣଙ୍କର ଆଜି ଆଶାନୁରୂପ ଲାଭ ହେବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ଆଜି ପ୍ରତ୍ୟେକ କାର୍ଯ୍ୟ ଆପଣ ଆଜି ସଫଳ ହେବେ। ଯଦି ଆଜି ଆପଣ କୌଣସି ଶତ୍ରୁ ପ୍ରତି କିଛି ଦଣ୍ଡବିଧାନ ବା ପ୍ରତିଶୋଧ ନେବାର ଥାଏ, ତାହେଲେ ଆପଣ ଆଜି ସେଥିରେ ସଫଳ ହେବେ ଏବଂ କୌଣସି ବନ୍ଧୁକୁ ଯଦି ଆପଣ ସହାୟତା କରିବାକୁ ଚାହୁଁଥାନ୍ତି, ଆଜି ତାହା ମଧ୍ୟ ଆପଣ ସଫଳ ହେବେ। ସର୍ବୋପରି ଆଜି ଆପଣଙ୍କର ବିଭିନ୍ନ ଲୋକଙ୍କର ସାହାଯ୍ୟ ସମର୍ଥନ ଆଜି ଆପଣଙ୍କ ଜୀବନକୁ ସରସ ଏବଂ ସୁନ୍ଦର କରାଇବ। ପତି ପତ୍ନୀଙ୍କ ସମ୍ପର୍କ ବହୁତ ବଢ଼ିଆ ରହିବ ଏବଂ ପରିବାରରେ ମଧ୍ୟ ସୁଖ ଶାନ୍ତି ରହିବ। ଆପଣଙ୍କର ଆଜି କିଛି ଅର୍ଥଲାଭର ଯୋଗ ରହିବା ସହ ଯଦି ଆପଣ କୌଣସି ପୁଞ୍ଜି ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି କରନ୍ତୁ, କିନ୍ତୁ ଶୁଦ୍ଧ ସୁବେଳା ଦେଖି କରନ୍ତୁ, ନିଶ୍ଚିତ ଆପଣ ଲାଭବାନ ହେବେ। ଆଜି ଆପଣଙ୍କ ପାଖ ପଡ଼ୋଶୀ ଏବଂ ସମାଜରେ ସମ୍ମାନ ବଢ଼ିବ। ରାଜନୈତିକ ପତିଆରା ଆଜି ଆପଣଙ୍କର ଯଦି ଥାଏ, ତାହା ବୃଦ୍ଧି ହେବ ଏବଂ ବ୍ୟବସାୟରେ ଆପଣଙ୍କର ଆଜି ଆଶାନୁରୂପ ଫଳ ପାଇବେ। ଯଦି ଆପଣଙ୍କର ଜଳଜାତ ଦ୍ରବ୍ୟର ବ୍ୟବସାୟ ଥାଏ, ତାହେଲେ ଆପଣଙ୍କର ଆଜି ଲାଭ ବହୁ ଗୁଣରେ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8 ଏବଂ 18/8। ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ବହୁ ପରିଶ୍ରମରେ ଅଳ୍ପ ଲାଭ କରିବେ। ବ୍ୟବସାୟରେ ଆଜି ଆପଣ ଯାହା ଲାଭ ଆଶା କରୁଛନ୍ତି, ତାହା ଆପଣଙ୍କର ହେବ ନାହିଁ, କିନ୍ତୁ କ୍ଷତି ମଧ୍ୟ ଆପଣଙ୍କର ହେବ ନାହିଁ। କିନ୍ତୁ ଆଜି ଆପଣଙ୍କ ଶରୀର ଟିକେ କଷ୍ଟ ଅନୁଭବ କରିବ, ମାନସିକ କଷ୍ଟ ମଧ୍ୟ ଆଜି ଆପଣ ଅନୁଭବ କରିପାରନ୍ତି। ଆପଣଙ୍କର ଆଜି ପତି ପତ୍ନୀ ଭିତରେ ଟିକେ ମାନ ମନାନ୍ତର ହେବାର ସମ୍ଭାବନା ଥିବାରୁ ଆପଣ ଜଗି ରଖି ଚଳନ୍ତୁ। ପିଲାମାନଙ୍କର ଆନମନା ଭାବ ଆପଣଙ୍କର ମନରେ ପ୍ରତିକ୍ରିୟା ସୃଷ୍ଟି କରିବ। କୌଣସି ସଭା ସମିତିକୁ ଯାଇ ଆପଣ ଆଜି ଅପଦସ୍ଥ ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଆଜି ଆପଣଙ୍କର ବୋଧେ କୌଣସି ନା କୌଣସି କାରଣ ପାଇଁ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ ବା କୌଣସି ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ଆଜି ଆପଣଙ୍କର ଡାକ୍ତରଖାନା ଆପଣ ଆଜି ଯାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9। ଏହି ତିନି ନକ୍ଷତ୍ର ଧନୁରାଶି ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ ସହ ଶରୀରରେ ଆଘାତ ପ୍ରାପ୍ତ ହେବାର ଯେଉଁ ସମ୍ଭାବନା ରହିଥିବାରୁ ଆପଣ ଆଜି ଟିକେ ଜଗି ରଖି ଦିନଚର୍ଯ୍ୟା କରନ୍ତୁ। ଉଚ୍ଚ ସ୍ଥାନରୁ ପତନ, ଦ୍ରବ୍ୟ ହାନି, ଚୌର ଭୟ, ଅର୍ଥହାନି ଆଜି ଆପଣଙ୍କର ଘଟିପାରେ। ଆଜି ଆପଣଙ୍କର ପତି ପତ୍ନୀ ଭିତରେ କଳହ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଥିବାରୁ ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ପିଲାମାନେ ଆଜି ଆପଣଙ୍କ କଥାରେ ଅବାଧ୍ୟ ହେବେ, ଯାହାକି ମନକୁ ଆପଣଙ୍କ ଅଧିକ କଷ୍ଟ ଦେବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କୁ ଭର୍ତ୍ସନା କରିବେ କୌଣସି ଏକ ତ୍ରୁଟି ପାଇଁ। ସେଥିପାଇଁ ଆପଣ ଯଦି ସତର୍କ ନ ରୁହନ୍ତି, ତାହେଲେ ଆଜି ଦିନ ତମାମ ଆପଣଙ୍କର ମନ ଅଶାନ୍ତ ରହିବ। ଆପଣଙ୍କ ରାଜନୈତିକ ପତିଆରା ଆଜି କ୍ଷୁଣ୍ଣ ହେବ ଏବଂ ଆପଣଙ୍କର କୌଣସି ମାଲି ମକଦ୍ଦମା ଯଦି ଥାଏ, ତାହେଲେ ଆଜି ତାହା ଆପଣଙ୍କ ସପକ୍ଷରେ ଯିବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବିବିଧ ସୌଖ୍ୟ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଆପଣ ଆଜି ସୁଖାଦ୍ୟ ପାଇବେ। ଆଜି ଆପଣଙ୍କର କୌଣସି ଉତ୍ସବାନୁଷ୍ଠାନରେ ଯୋଗ ଦେବେ। କୌଣସି ବୈବାହିକ ସମ୍ପର୍କରେ ଆପଣଙ୍କର ଆଜି ଉପସ୍ଥିତି ବେଶ ଆନନ୍ଦ ଆପଣଙ୍କୁ ଦେବ। ଆଜି ଆପଣଙ୍କର ଅର୍ଥଲାଭ ସହିତ ମାନ ସମ୍ମାନ ଯଶ ଲାଭ ହେବ। ରାଜନୈତିକ ପତିଆରା ଯଦି ଥାଏ, ତାହା ବୃଦ୍ଧି ପାଇବ। ବ୍ୟବସାୟରେ ଯଥେଷ୍ଟ ଲାଭ ହେବ। ଆଜି ଆପଣଙ୍କର ମଧ୍ୟ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ, କିନ୍ତୁ ସୁଧ ସୁହାଳ ଦେଖି କରନ୍ତୁ, ଅର୍ଥ ମଧ୍ୟ ଲାଭ ହେବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଥିବାରୁ ଦିନ ତମାମ ଆଜି ଆପଣଙ୍କର ମନଟି ଖୁସିରେ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶତ୍ରୁମାନେ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ରୂପେ ପରାସ୍ତ ହେବେ। ଯଦି ଆପଣଙ୍କ ବିରୁଦ୍ଧରେ କେହି ଶତ୍ରୁତା ଆଚରଣ କରୁଥାଏ, ତାହେଲେ ସେ ଆଜି ସମାଜରେ ଅପନିନ୍ଦିତ ହେବ। ଆଜି ଆପଣଙ୍କର ସମସ୍ତ ଖରାପଟା ଭଲରେ ପରିଣତ ହେଇଯିବ। କୌଣସି ଲୋକ ଯଦି ଆପଣଙ୍କ ପାଖକୁ ଖରାପ ଉଦ୍ଦେଶ୍ୟ ନେଇକି ଆସୁଥାଏ, ତାହେଲେ ସେ ଆପଣଙ୍କ ପାଖେ ଭଲ ବ୍ୟବହାର ଦେଖାଇବ, ତାର ମନ ପରିବର୍ତ୍ତନ ହେଇଯିବ। ଆଜି ଆପଣଙ୍କର ସଭା ସମିତିରେ ଯଶ ଲାଭ ହେବ। ଆଜି ଆପଣ ଉତ୍ସବାନୁଷ୍ଠାନରେ ଯୋଗଦାନ କରିପାରନ୍ତି, ନବବସ୍ତ୍ର ପ୍ରାପ୍ତି ହୋଇପାରେ ଏବଂ ଆଜି ଆପଣଙ୍କର କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବେ ବା କିଣିବା ପାଇଁ ନିଶ୍ଚିତ ଭାବରେ ଯୋଜନା କରିବେ। ଆଜି ଦିନଟି ଆପଣଙ୍କର ପିଲାମାନଙ୍କ ଗହଣରେ ଆପଣଙ୍କର ଦିନଟି ବହୁତ ଆନନ୍ଦରେ କଟିବ। ପତି ପତ୍ନୀଙ୍କ ମଧ୍ୟରେ ଯଦି ମାନ ମନାନ୍ତର ଥାଏ, ତାହେଲେ ଆଜି ତାହା ନିଶ୍ଚିତ ଭାବରେ ତୁଟିଯିବ। ଆଜି ଆପଣଙ୍କର ଦିନଟି ବହୁତ ଭଲ। କୋର୍ଟ କଚେରୀରେ ଯଦି ମାମଲା ଥାଏ, ତାହେଲେ ଆଜି ଆପଣଙ୍କ ସପକ୍ଷରେ ତାହା ଯିବ।
ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତ ଚନ୍ଦ୍ର ଯୋଗ ରହିଥିବା, ଘାତ ତିଥି ଯୋଗ ରହିଥିବାରୁ ଆପଣ ଟିକେ ଦୂରଯାତ୍ରା କରୁ ନିବୃତ୍ତ ହୁଅନ୍ତୁ। ଦୂରଯାତ୍ରା ଯଦି ଆପଣଙ୍କ ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦୀ ରଖନ୍ତୁ, ମା ତାରାଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ଅବଶ୍ୟ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ, ଯାହାକି ଆପଣ ମନକୁ ଭରାକ୍ରାନ୍ତ କରିବ। ଯାତ୍ରା ବେଳେ ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ସେଥିପାଇଁ ସତର୍କ ରୁହନ୍ତୁ ଏବଂ ବନ୍ଧୁବାନ୍ଧବଙ୍କ ସହିତ ଆଜି ଆପଣ କୌଣସି ପ୍ରକାର ଅର୍ଥ କାରବାର କରନ୍ତୁ ନାହିଁ ବା ଅର୍ଥ କାରବାର ସମ୍ପର୍କୀୟ କୌଣସି ଦଲିଲ ବା କାଗଜପତ୍ରରେ ଆଜି ଆପଣ ସ୍ୱାକ୍ଷର କରନ୍ତୁ ନାହିଁ ବା କାହାକୁ ପାଖରେ ବଚନବଦ୍ଧ ଅର୍ଥ ସମ୍ପର୍କୀୟ ଆଦାନ ପ୍ରଦାନ ପାଇଁ ହୁଅନ୍ତୁ ନାହିଁ। ଆଜି ଆପଣଙ୍କର କୌଣସି ପ୍ରକାର ଦିନଟି ଭଲ ଏବଂ ମନ୍ଦ ଉଭୟରେ ମିଶ୍ରିତ କରୁଥିବାରୁ ଯଦି ଆପଣ ଆଜି ଈଶ୍ୱରଙ୍କ ମନାନୁସୂଳ ହୁଅନ୍ତି, ଯାହା ପୂର୍ବରୁ ସୂଚନା ଦେଲି, ମା ତାରାଙ୍କୁ ଆରାଧନା କରନ୍ତି, ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ପାଖରେ ହଳଦୀ ଖଣ୍ଡ ରଖନ୍ତି, ତାହେଲେ ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଶୁଭଦାୟକ ହେବ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।